ପିଏମ୍ କିଷାନ ଯୋଜନା ଖୁସି ଖବର। ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ମିଳିବ 23ତମ କିସ୍ତିର ଟଙ୍କା, ତେବେ ଜାଣି ରଖନ୍ତୁ, ଏବେ ଏବେ ସରକାରଙ୍କ ତରଫରୁ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 23ତମ କିସ୍ତିର 2000 ଟଙ୍କା, ଯାହାକି ଏନେଇ ଏବେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି ଆଉ କିଛି ବଡ଼ ଘୋଷଣା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଏକଥା ଜାଣିଥିବେ, କେନ୍ଦ୍ର ସରକାର ଆରମ୍ଭ କରିଥିବା ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆମ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରିଛନ୍ତି, ଯାହାକି ସ୍କିମ୍ରେ ସରକାର ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମୋଟ 6000 ଟଙ୍କାର ଟ୍ରାନ୍ସଫର କରିଥାନ୍ତି ଏବଂ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତିଟି କେବେ ମିଳିବ। ତେବେ ଦେଖନ୍ତୁ, ଗତ ମାର୍ଚ୍ଚ 13 ତାରିଖରେ ସରକାର ଜାରି କରିଥିଲେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଓ ସେହିଭଳି ଖୁବ୍ ଶୀଘ୍ର ସରକାର ଜାରି କରିବାକୁ ଯାଉଛନ୍ତି 23ତମ କିସ୍ତିର ଟଙ୍କା। ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିଛି, ତେଣୁ କୁହାଯାଉଛି କି ଆସନ୍ତା ଜୁନରୁ ଜୁଲାଇ ମାସ ମଧ୍ୟରେ ସରକାର ଯେକୌଣସି ସମୟରେ ଚାଷୀମାନଙ୍କ ଆକାଉଣ୍ଟକୁ 23ତମ କିସ୍ତିଟି ଜାରି କରିପାରନ୍ତି। ତଥାପି କୃଷି ମନ୍ତ୍ରାଳୟ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ।